ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଆଜି ହେଉଛି 14 ତାରିଖ ଜାନୁଆରୀ ମାସ 2022 ମସିହା ଶୁକ୍ରବାର, ପୌଷ ମାସ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଏବଂ ରୋହିଣୀ ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ଦ୍ୱାଦଶୀ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଯେମିତି ଆସିଥାଏ, ରବି ଆଜି ରହିଥାନ୍ତି ମକର ରାଶିକୁ ଆଜି ଆସିଥାନ୍ତି। ମକର ରାଶିରେ 0 ଡିଗ୍ରୀରୁ ତ ତାଙ୍କର ଷ୍ଟାର୍ଟ ହେଇଥାଏ, ଏହା ଗୋଟେ ମାସ ପର୍ଯ୍ୟନ୍ତ ରହିଥାନ୍ତି। ଆଜିଠାରୁ ଉତ୍ତରାୟଣ ଆରମ୍ଭ ହେଇଥାଏ, ମାନେ ଶୁଦ୍ଧକାଳ ଆରମ୍ଭ। ଯେତେବେଳେ ଦକ୍ଷିଣାୟରେ ଥାଆନ୍ତି ସେତେବେଳେ ବିବାହ ଏସବୁ କାର୍ଯ୍ୟ ଏମିତି ହେଇନଥାଏ, କିନ୍ତୁ ଉତ୍ତରାୟଣକୁ ଯେତେବେଳେ ଆସନ୍ତି ଶୁଭ କାର୍ଯ୍ୟ, ଶୁଭ ମାଙ୍ଗଳିକ କାର୍ଯ୍ୟ ସବୁ ଭଲ ସବୁ ଆରମ୍ଭ ହେଇଥାଏ। ଉତ୍ତରାୟଣ ହେଉଛି ଯେଉଁ 6 ମାସ ରହନ୍ତି କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ରହିଲା, ସେଇ ଭିତରେ ସେ ବହୁତ ଏଇଟା ଉତ୍ତରାୟଣ ଥାଏ ତାଙ୍କର। ଯେତେବେଳେ ମହାଭାରତର ଭୀଷ୍ମ ଯେତେବେଳେ ସରଶଯ୍ୟାରେ ଥିଲେ, ସେ ବି ଅପେକ୍ଷା କରିଥିଲେ କି କେତେବେଳେ ଉତ୍ତରାୟଣ ହେବ ଏବଂ ତାଙ୍କର ସେ ଶେଷ ନିଶ୍ୱାସ ଛାଡ଼ିବେ। ତ ସେ ବି ଯେତେବେଳେ ଇଚ୍ଛା ମୃତ୍ୟୁ କରିଥିଲେ ତ ଉତ୍ତରାୟଣକୁ ହିଁ ଅପେକ୍ଷା କରିଥିଲେ। ବହୁତ ଶୁଭ ସମୟ ଦିନ ଆରମ୍ଭ ହେଇଛି। ମକର ଚାଉଳ ଆଜି କରନ୍ତୁ, ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ, ପରିବାର ଭିତରେ ବାଣ୍ଟନ୍ତୁ, ମକର ଚାଉଳ କରନ୍ତୁ, ଗୁଡ଼ି ଉଡ଼ାନ୍ତୁ। ଏବଂ ଆଜି ଆପଣଙ୍କୁ ବି କହିବି କି ଏଇ ଯେଉଁ ମକର ସଂକ୍ରାନ୍ତି ଦିନ ବି ଆପଣଙ୍କୁ ଲାଷ୍ଟରେ କ'ଣ ଏକ ସୁନ୍ଦର ଉପାୟ କରିବେ ନିହାତି ଭାବରେ କହିବି। କିନ୍ତୁ ଆଜିର ରାହୁକାଳର ସମୟ ହେଉଛି 10:33ରୁ 12:54। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିବେନି, କେବଳ ରାହୁଙ୍କର ମନ୍ତ୍ର ଜପ କରିବେ। ଆଜିର ଶୁଭ ସମୟ ହେଉଛି 6:54ରୁ 8:15 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜିର ଘାତ ବାର ହେଉଛି ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତ ବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ପୋଇ ଏବଂ ମସୁର ଡାଲି ଯଦି ଆପଣଙ୍କର ଖାଦ୍ୟରେ ଆପଣ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ଆଜି ହେଉଛି ଚନ୍ଦ୍ରଶୁଦ୍ଧି ବୃଷ ରାଶିର ଅଛି। କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ବିଛା ରାଶି ଏବଂ ଯେଉଁଟାକି ମୀନ ରାଶିର ଆଜି ରହିଛି ଚନ୍ଦ୍ରଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧିରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଏ ଥିଲା ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ପ୍ରତ୍ୟେକ ରାଶି, ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କୁ ଖାଦ୍ୟ ପାଇଁ ଆଉ ଏକ ପରିଶ୍ରମ କରିବାକୁ ପଡ଼ିବ। ମାନେ ଯାଇଥିବେ କିଛି ପରିବା କିଣାକିଣି କରିବାକୁ, କିଛି ଖାଦ୍ୟ ଆଣିବାକୁ ଯାଇଥିବେ, ଆପଣଙ୍କର ଟେନସନ୍ ବଢ଼ିଯିବ, ତା ପାଇଁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, ଏମିତି କିଛି ରହିଛି। ଆଜି ଖାଦ୍ୟ ଆଣିବା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଝଗଡ଼ା ପାଟିତୁଣ୍ଡ ହେଇପାରେ, ଆଭଏଡ଼ କରିନେବେ, ସମସ୍ୟା ଆସିବ। ପରିବାର ଭିତରେ କିଛି ମତଭେଦ ଦେଖାଦେଇପାରେ, କିଛି ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିବେ। କେବଳ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ନାଚ, ଗୀତ, ଗୀତ ଗାଇବା, ଗୀତ ଲେଖିବା, ପଟ୍ଟଚିତ୍ର କରିବା, ଏଇ କ୍ଷେତ୍ରରେ ଯଦି ଆପଣଙ୍କର ଅଛି ଦକ୍ଷତା, ଆପଣ ଏହାକୁ ଆପଣ ପ୍ରଫେସନ୍ ରୂପରେ ନେଇଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ନିହାତି ଭାବରେ ବହୁତ ଭଲ ଅଛି। ଆପଣଙ୍କର ଟ୍ୟାକ୍ସ ସମସ୍ୟା କିଛି ସେକେଣ୍ଡ ହାଫ୍ରେ ଦେଖା ଦେଇପାରେ, କିଛି ବିବାଦ ଆସିପାରେ ଆପଣଙ୍କର ଅର୍ଥକୁ ନେଇ ସମସ୍ୟା ଦେଖାଦେବ। ପାରିବାରିକ ଗଳାରେ କିଛି ଗୋଟେ ଆଘାତ ଲାଗିଯିବା, କଟିଯିବା, ଗଳାରେ କିଛି ଚୋଟ ଲାଗିବା, ଆପଣଙ୍କର କାଶ, ଥଣ୍ଡା, ଗଳାରେ କିଛି ସମସ୍ୟା ବିଶେଷ ଭାବରେ ଦେଖା ମଧ୍ୟ ଦେଇପାରେ। ଶରୀରର ଯତ୍ନ ନିଅନ୍ତୁ, ନିଜକୁ ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଫୋନ୍ ଏତେ ଆପଣଙ୍କ ପାଖକୁ ଆସିବ ଯେ ଆପଣ ପୁରା ବିରକ୍ତି ହେଇଯିବେ। ସବୁ ଫୋନ୍କୁ ଆଟେଣ୍ଡ କରିବେ କିନ୍ତୁ ଆପଣ ବିରକ୍ତି ହେଇଯିବେ। ବହୁତ ଫୋନ୍ କଲ୍ ଆସିବ, ବହୁତ ସମୟ ଫୋନ୍ରେ ଆପଣ କଥା ହେବେ। ଆଜି ଆପଣ ଚାହୁଁଥିଲେ ଯେଉଁ ଲୋକଙ୍କୁ ଆପଣ ଟାଇମ୍ ଦେଉନଥିଲେ, ଆପଣଙ୍କ ପାଖରେ ସମୟର ଅଭାବ ଥିଲା, ଆଜି ତାଙ୍କୁ ଆପଣ ସମୟ ଦେବେ, ସୁନ୍ଦର ଅନୁଭୂତି ମିଳିବ। ଭାଇ ଭଉଣୀ ଆପଣଙ୍କର ପାଖକୁ ଆସିବେ, ଆପଣଙ୍କ ସହିତ ଦେଖା ସାକ୍ଷାତ, ବୁଲାବୁଲି, ପାଖ ଜାଗାକୁ ଆପଣ ଯାତ୍ରା କରିବେ। ଯଦି ଆପଣ କୌଣସି ମିଡ଼ିଆରେ ଅଛନ୍ତି, ମଡ଼େଲିଂ କ୍ୟାରିୟର ଆପଣଙ୍କର ଅଛି, ଆପଣ ସେଥିରେ ଆଜି ଆପଣଙ୍କୁ ଉନ୍ନତି ମିଳିବ, ସଫଳତା, ଅର୍ଥ ଏବଂ ନୂଆ କାର୍ଯ୍ୟ କିଛି ଆପଣଙ୍କ ହାତକୁ ଆସିପାରେ। ଗଛ ଲଗେଇବାକୁ ଆଜି ଆପଣଙ୍କର ମନରେ ବହୁତ ଇଚ୍ଛା ହେବ, ବୃକ୍ଷରୋପଣ କରିବା ପାଇଁ, ସଫାସଫି, ବଗିଚା ସଫା, ଆଜି ଦିନ ଏଥିରେ କଟିବ। ନିଜ ବିଷୟରେ ଆପଣ ବହୁତ ଭାବିବେ, କେଉଁ କପଡ଼ା ଆପଣଙ୍କୁ ଭଲ ଲାଗେ, କେଉଁ ଜୁଏଲାରୀ କିଣିବେ, ଏମିତି ସବୁ କିଛି ପ୍ଲାନିଂ ଆଜିର ଦିନରେ ଆପଣ କରିବେ, ବହୁତ ଖୁସି ରହିବେ। ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ବିଶେଷ ଭାବରେ ପଜିଟିଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶ୍ରୀ ସୂକ୍ତ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କିଛି ଖର୍ଚ୍ଚ ହେବ, ଯେଉଁଟାକି ଆପଣଙ୍କର ନିଜର ଇନକମ୍ ଥିଲା, ଆପଣ ତାକୁ ରଖିଥିଲେ, ଜମା ରଖିଥିଲେ ବା କୌଣସି ବ୍ୟାଙ୍କରେ ଥିଲା, କିଛି ଟ୍ରାନ୍ସଫର୍ ହେଇଯିବ ଆଉ କାହା ଆକାଉଣ୍ଟକୁ, ଏମିତି କିଛି ରହିଛି। ଆଜି ଆପଣଙ୍କୁ ଅର୍ଥ କ୍ଷେତ୍ରରେ କେହି ଠକିକି କିଛି ନେଇଯାଇପାରନ୍ତି, ସତର୍କ ରୁହନ୍ତୁ। ମାନେ କାହାକୁ ଆଜି ଯେତେବେଳେ ଆପଣ ପେମେଣ୍ଟ କରୁଛନ୍ତି, ଅନଲାଇନରେ କରନ୍ତୁ, ଲିକ୍ୱିଡ଼ କ୍ୟାସ୍ ଦିଅନ୍ତୁ, ଆପଣ ଦେଖି ଚାହିଁକି ଭାବି ଚିନ୍ତିକି ଦେବେ। କାହାକୁ ଏମିତି ଅତି ସାଧାରଣ ଭାବରେ ବିଶ୍ୱାସ କରିଦେଲେ, ଦେଇଦେଲେ, କେହି ଆପଣଙ୍କୁ ଠକି ପାରନ୍ତି। କୌଣସି ଜିନିଷ ଆଜି ଆପଣଙ୍କର ଠକି ନେଇଯିବେ, ହଜିଯିବ, ଚୋରି ହେଇଯିବା। କେହି ନିଜର ପରିବାର ଭିତରେ, ନିଜର କୁଟୁମ୍ବ ପରିବାର ଭିତରେ କେହି ଦୂରକୁ ଟିକେ ଚାଲିଯିବେ, ଯେଉଁଟାକି ଆପଣଙ୍କୁ ଖୁସି ଲାଗିବନି, ଆପଣ ଦୁଃଖ ହୃଦୟରୁ କଷ୍ଟ ପାଇବେ। କିଛି ସମ୍ପର୍କ ଏମିତି ନାହିଁ କି ସବୁବେଳେ ସମ୍ପର୍କ ଖରାପ ହେଲେ କଷ୍ଟ ହେଇଥାଏ। ବହୁତ ଭଲ ପାଉଥିବା ବ୍ୟକ୍ତି ବି ଯଦି ଆମକୁ ଛାଡ଼ିକି ଦୂରକୁ ପଳେଇ ଯାଆନ୍ତି କୌଣସି କର୍ମକୁ କ୍ଷେତ୍ରରେ, ଆମକୁ ବି କଷ୍ଟ ହେଇଥାଏ, ସେମିତି କିଛି ଦେଖାଦେବ। ଧର୍ମ କାର୍ଯ୍ୟରେ ଆପଣ କିଛି ଅର୍ଥ ଖର୍ଚ୍ଚ କରିବେ ବା ମନ୍ଦିର ଯିବେ, କେଉଁଠି ମନ୍ଦିର କାର୍ଯ୍ୟ ହେଉଛି ସେ ଜାଗାରେ କିଛି ଅର୍ଥ ଦେବା, କୌଣସି ସଭା ସମିତି, ପୂଜା ମଣ୍ଡପ, ଏମିତି ସବୁ କିଛି କାର୍ଯ୍ୟରେ କିଛି ଅର୍ଥ ମଧ୍ୟ ଆପଣ ଆଜି ଖର୍ଚ୍ଚ କରିବେ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ, ତେଣୁ ଆକାଉଣ୍ଟକୁ ଚେକ୍ କରନ୍ତୁ, କାହାକୁ ଅର୍ଥ ଦେବା ନେବା କାରବାରକୁ ଦେଖି ଚାହିଁ କରନ୍ତୁ। ସାମାନ୍ୟ କିଛି ଖାଦ୍ୟର କଷ୍ଟ ରହିଛି। ଆପଣ ଆଜି ଏମିତି କିଛି ଗୋଟେ କଥା କହିବେ କି କ'ଣ କଥା ଦ୍ୱାରା ଆପଣଙ୍କର ଉପରେ କିଛି ପ୍ରେସର ପଡ଼ିପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଯେତିକି ଆବଶ୍ୟକ ସେତିକି। ଯଦି ଆପଣଙ୍କର କିଛି କୌଣସି ବିପିର ସମସ୍ୟା ରହିଛି, ବେଶୀ କଥା କହିଲେ ଆପଣଙ୍କର ଶରୀର ଆପଣଙ୍କୁ ଠିକ୍ ଭାବରେ ପରମିସନ୍ ଦେଉନି, ତେବେ ସେ ଜାଗାରେ କମ୍ କଥାବାର୍ତ୍ତା ବି ଆଜି କରିବାଟା ଠିକ୍ ରହିବ, ନହେଲେ ଶରୀର ଉପରେ ଏହାର ନେଗେଟିଭ୍ ପ୍ରଭାବ ବେଶୀ ପକାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଅନେକ ଦିଗରୁ ଆପଣ ଲାଭବାନ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ, କେହି ବି ଦେଇପାରନ୍ତି। ଆପଣଙ୍କର ବାପା ଆପଣଙ୍କର ତାଙ୍କର ବିଜନେସକୁ ଆପଣଙ୍କୁ ଦେଇପାରନ୍ତି, ଆପଣ ତୁଲେଇ ପାରନ୍ତି। ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ସରକାର ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। ଯେଉଁ ଫିଲ୍ଡରେ ଆପଣ ଅଛନ୍ତି ସେ ଫିଲ୍ଡରେ ଆପଣଙ୍କୁ ଆଜି କିଛି ଗୁରୁ ଦାୟିତ୍ୱ ଦିଆଯିବ। ଲୋକ ସମ୍ପର୍କ ଆପଣଙ୍କର ବହୁତ ବଢ଼ିବ, ଇମୋସନ୍ ବହୁତ ରହିବ ଆପଣଙ୍କର ଲଭ୍ ଲାଇଫ୍କୁ ନେଇ ବହୁତ ପଜିଟିଭ୍ ରହିଯିବେ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଢେର ସାରା ଖୁସି ମିଳିବ। କାହାକୁ ଆଜି ସନ୍ଦେହ କରନ୍ତୁ ନାହିଁ, ମନ ଖୋଲା। ଆପଣ ଏମିତି ପେଟରେ କିଛି ରଖିପାରନ୍ତିନି, କହିଦିଅନ୍ତି। ଆଜି କାହାକୁ କହିବେନି, କହିବା କଥା ବି ନୁହେଁ, ଯେତିକି ଆବଶ୍ୟକ ସେତିକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଜଳର ଅର୍ଘ୍ୟ ଦିଅନ୍ତୁ, ଲାଲ ସିନ୍ଦୁର ଏବଂ ଲାଲ ଫୁଲ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, କାମରେ କାମରେ ଆଜି ଆପଣଙ୍କର ଦିନ ହିଁ ଯିବ, ଏମିତି ରହିଛି ଦିନ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣ ତାରି ପଛରେ ଆପଣ ପୁରା ଲାଗି ରହିବେ। ହୋଟେଲରେ କୌଣସି ବି ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, କୌଣସି ବି ଦାୟିତ୍ୱ ଦିଆଯାଇଛି, ସେଥିରେ ଆଜି ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଆପଣଙ୍କର ଜବ୍ରେ କିଛି ପରିବର୍ତ୍ତନ ଆସିପାରେ, ମାନେ ପ୍ରମୋସନ୍ ହେଇପାରେ, ନହେଲେ ନୂଆ ଯିବାକୁ ଚାହୁଁଥିଲେ ଅଲଗା କେଉଁ ଜାଗାକୁ, ସାଲାରୀ ଅଧିକ ଦରକାର, ଏମିତି କିଛି ଥିଲା, ସେ କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର କୌଣସି ବିବାଦର ଅନ୍ତ ଘଟିବ। ଯଦି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ଡିସ୍ପ୍ୟୁଟ୍ ଥିଲା, ସେ ସମସ୍ୟାର ଆପଣଙ୍କର ସମାଧାନ ଘଟିଯିବ। କିଛି ନୂଆ କାର୍ଯ୍ୟ କରିବେ, ଆପଣଙ୍କୁ ବାହନ, ଆପଣଙ୍କୁ ଜୁଏଲାରୀ, କପଡ଼ା ଏସବୁ କିଛି ଆପଣଙ୍କୁ ଉପହାର ରୂପରେ ମିଳିପାରେ। ଯଦି ଆପଣ ଦୂର ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କର ସପକ୍ଷ ରହିବ, ମାନେ ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମାଙ୍କ ସହିତ ନିବିଡ଼ ସମ୍ପର୍କ ଘଟିବ, ବହୁତ ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9।
ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଜଳରେ ଗୁଡ଼ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଆଦିତ୍ୟାୟ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କୌଣସି ସମସ୍ୟାର ସମାଧାନ ଘଟିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଏହା ରିପୋର୍ଟ ଆସିବ, ଭଲ ପଜିଟିଭ ଆସିବ, ମାନେ ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କର ଗୁରୁଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ, ଖୁସି ରହିବେ ବହୁତ। ଗୀତା ଭାଗବତ ପଢ଼ା, ଆପଣ ପୋଥି ପୁରାଣ ଏସବୁଥିରେ ମନ ଲାଗି ରହିବ। ଜ୍ୟୋତିଷ ବିଦ୍ୟା ଶାସ୍ତ୍ର ଏସବୁ ଜାଣିବା ପାଇଁ ଆପଣଙ୍କ ଭିତରେ ଅନେକ ଇଚ୍ଛା ବଢ଼ିବ। ଆପଣଙ୍କୁ କୌଣସି କଥା କିଛି ବାଧା ଦେଉଥିଲା, କୌଣସି ବି କଥା ହେଉନା କାହିଁକି, ସେ କଥାର ସମାପ୍ତି ଘଟିଯିବ, ତାର କିଛି ନୂଆ ରୂପ ବାହାରିଯିବ, ନୂଆ କଥା ଆସିବ, ଯେଉଁଦ୍ୱାରା କି ସେଇ ସମସ୍ୟାଟା ଆପଣଙ୍କର ଯେଉଁ ଜିନିଷକୁ ଡରୁଥିଲେ ସେଇଟା ତାହାର ସମାଧାନ ହେଇଯିବ, ଖୁସି ମିଳିବ। ବିଦେଶକୁ ଯିବାକୁ ଚାହୁଁଥିଲେ, ଫରେନ୍ ବୁଲାବୁଲି କରିବାକୁ ଚାହୁଁଥିଲେ ବା ଆପଣଙ୍କର କୌଣସି ଧର୍ମ ସ୍ଥାନକୁ ଯିବାକୁ ଚାହୁଁଥିଲେ, ସେଇ କ୍ଷେତ୍ରରେ ଆପଣଙ୍କୁ କେହି ଉତ୍ସାହିତ କରିପାରନ୍ତି। କୌଣସି ସମସ୍ୟା ଥିଲା, ସେ ସମସ୍ୟାକୁ କିଏ ଦୂର କରିନେବେ, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କିଛି ମୂଳା ଆପଣ କୌଣସି ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣ ଟିକେ ଡିଷ୍ଟର୍ବ ରହିଯିବେ ସ୍ୱାସ୍ଥ୍ୟକୁ ନେଇ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ। ଆପଣଙ୍କର କଥାବାର୍ତ୍ତାର ଶୈଳୀ ଆଜି ଆପଣଙ୍କୁ ଦୋଷୀ କରିଦେବ। ଯାହାକୁ ଯେମିତି କଥା କହିବା କଥା ରାଗିକି କିଛି କଥା କୁହନ୍ତୁନି, ଯାହାକୁ ଯେତିକି କଥା କହିବା କଥା ସେଇ ଅନୁସାରେ ଆପଣ କଥା କୁହନ୍ତୁ, ନହେଲେ କିଛି ବିବାଦ ଦେଖାଦେଇପାରେ। ମାନସିକ କଷ୍ଟ କିଛି ମିଳିବ। ଆପଣ ଠିକ୍ ଭାବରେ ନିଷ୍ପତ୍ତି ନିଅନ୍ତୁ। କାହାକୁ କୌଣସି ଜବାବ ଯଦି ଦେଉଛନ୍ତି ନା, ଯେମିତି କାନିରେ ଗଣ୍ଠି ପଡ଼େ, ଆପଣଙ୍କ କଥାକୁ ସାମ୍ନାବାଲା ଯେ ସେମିତି ଧରିକି ରଖିବ। ତେଣୁ ଯେତେବେଳେ ଆପଣ ବାଣୀ ବାହାର କରୁଛନ୍ତି, କଥା ବାହାର କରୁଛନ୍ତି ପାଟି ଭିତରୁ, କହିବା ପୂର୍ବରୁ ଆପଣ 5 ଥର ଭିତରେ ଭାବନ୍ତୁ, ନହେଲେ ଆପଣଙ୍କର କଥା ଆଜି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମାଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର କର୍ମ, ଏଇ ଦୁଇଟି ଜିନିଷରେ ଆପଣ ପୁରା ବହୁତ ବାନ୍ଧି ହେଇଯିବେ। ଆପଣଙ୍କର କୌଣସି ଜିନିଷରେ କିଛି ବାଧା ଦେଖାଦେଇପାରେ। ବିଶେଷ ଭାବରେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣ ଗାଡ଼ିକୁ ବହୁତ ଭଲ ପାଆନ୍ତି, କେହି କେହି ଜୁଏଲାରୀକୁ ଭଲ ପାଆନ୍ତି, ଆପଣଙ୍କର ଅତି ଭଲ ପାଉଥିବା ଜିନିଷରେ କାହାର ନଜର ଲାଗିଯାଇପାରେ। ଲଭ୍ ଲାଇଫ୍ରେ ବ୍ରେକଅପ୍ ହେବାର ସମ୍ଭାବନା ବହୁତ ଅଧିକ। ଅଯଥା ଝଗଡ଼ା କରନ୍ତୁନି, ଭଲ ପାଇବାରେ କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ କୌଣସି ନାରୀଙ୍କୁ କିଛି ଖାଦ୍ୟ କିମ୍ବା କୌଣସି ପ୍ରସାଧନ ସାମଗ୍ରୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କର ମନରେ ଖୁସି ଦୁଇଗୁଣ ହେବ ଆପଣଙ୍କର ପାର୍ଟନରଙ୍କୁ ନେଇ। ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ଆପଣଙ୍କର ପାର୍ଟନରଙ୍କ ଦ୍ୱାରା ହେବ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବ୍ୟବସାୟରେ ଯଦି ଆପଣଙ୍କର କିଛି ଲୋନ୍ ବଢ଼ି ଯାଇଥିଲା ଲାଷ୍ଟ କିଛି ଦିନ ହେବ, କିମ୍ବା ସ୍ୱାସ୍ଥ୍ୟର ସମସ୍ୟା ଥିଲା ବା ବିଜନେସରେ ଆପଣଙ୍କର ଲୋନ୍ ଥିଲା ବା ଆପଣଙ୍କର ପାର୍ଟନରଙ୍କ ସହିତ କିଛି ମତଭେଦ ଥିଲା, ଏହା ଦୂର ହେଇଯିବ। କୌଣସି ଗୋଟେ ଜିନିଷ ଯଦି ସମସ୍ୟା ଥିଲା, ଯଦି ଆପଣଙ୍କର ୱାଇନ୍ ବିଜନେସ୍ ଥିଲା, ତାକୁ ନେଇ କିଛି ଝଗଡ଼ା ଡିସ୍ପ୍ୟୁଟ୍ ଏସବୁ କିଛି ଆପଣଙ୍କର ଦେଖା ଦେଇପାରେ। ଆପଣଙ୍କର ପ୍ରସାଧନ ସାମଗ୍ରୀ, ଆପଣଙ୍କର କସ୍ମେଟିକ୍ସ, ନାରୀ ବ୍ୟବହାର କରୁଥିବା କୌଣସି ଜିନିଷର ବିଜନେସ୍ ଥିଲା, ଆପଣ ନୂଆ ଏକ ଷ୍ଟୋର୍ କରିପାରନ୍ତି, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି ବା କିଛି ବାଧା ଥିଲା, ଏହା ମଧ୍ୟ ଦୂର ହେଇଯିବ। ଯେଉଁମାନେ IT କ୍ଷେତ୍ରରେ ଥିଲେ ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ତାଙ୍କ ପାଖକୁ ଆସିବ। ମତଭେଦ ସମ୍ପୂର୍ଣ୍ଣ ଭାବରେ କଟିଯିବ, ନିରୋଗ ରହିବେ, ସୁସ୍ଥ ରହିବେ। ଆଜି ଘରେ ବସି ବହୁତ ଗୁଡ଼ିଏ କାର୍ଯ୍ୟ କରିବେ, ଯିବାକୁ ପଡ଼ିବନି। ଆଜି ଯେମିତି ଆଳସ୍ୟ ଲାଗି ରହିବ ସେମିତି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗୋମାତାକୁ କିଛି ବି ଆପଣଙ୍କର ପସନ୍ଦର କିଛି ଖାଦ୍ୟ ଦିଅନ୍ତୁ ଖାଇବା ପାଇଁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣ ଚିଡ଼ଚିଡ଼ା ହେଇଯିବେ। ଆପଣଙ୍କର ଅର୍ଥ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ସମ୍ମାନ ହାନି ହେବାର ଯୋଗ ରହିଛି। ଆପଣ କିଛି ଗୋଟେ ଭୁଲ କରିଥିଲେ, ଯେଉଁ ଭୁଲ ପାଇଁ ଆଜି ଆପଣଙ୍କୁ କେହି କଥା ଏମିତି କହିବେ ଯେଉଁଟା ପାଇଁ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ। ବିବାଦ କିଛି ଦେଖାଦେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଶେଷ ଭାବରେ କୌଣସି ଆଣ୍ଠୁ ଜଙ୍ଘର କିଛି ସମସ୍ୟା ଥିଲା, କିଛି ଆଘାତ ଲାଗିଥିଲା, ତାକୁ ନେଇ ଆପଣ ଚିନ୍ତା ଭିତରେ ରହିବେ। ସେ ସ୍ୱାସ୍ଥ୍ୟ ସମସ୍ୟା ପୁଣି ସାମ୍ନାକୁ ଆସିବ। ବହୁତ ବ୍ୟକ୍ତି ଥାଆନ୍ତି ଯେଉଁମାନେ ଥଣ୍ଡା ହେଇଛି ଏଇଟା ଗୋଟେ ଖାଇଦେବା, ଆଜି ମେଡ଼ିସିନ ରିଆକ୍ସନ୍ କରିବାର ସମ୍ଭାବନା ବହୁତ ଅଧିକ। ଦେଖି ଚାହିଁ ଷ୍ଟେପ୍ ନିଅନ୍ତୁ। ମେଡ଼ିସିନ ଖାଇବା ସମୟରେ ସମ୍ପୂର୍ଣ୍ଣ ଭାବରେ ପରାମର୍ଶ ନିଅନ୍ତୁ। ଆଜି ଶତ୍ରୁ ବହୁତ ଆକ୍ଟିଭ ହେଇଯିବେ। ବିଶେଷ ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଦି କରୁଛନ୍ତି ଠିକ୍ ଭାବରେ ଦାୟିତ୍ୱ ନେଇ କରନ୍ତୁ, ପରାମର୍ଶ ନିଅନ୍ତୁ ଗୁରୁଜନମାନଙ୍କର। ସେମିତି ଯଦି ଆପଣ କିଛି କରୁଛନ୍ତି ଆପଣଙ୍କୁ ହଇରାଣ ହେଇଯାଇପାରନ୍ତି। ଭୂମି ଘର ଯଦି ବିକ୍ରି କରୁଛନ୍ତି ଆପଣ ତାକୁ ଦେଖିକି ତାକୁ ଆପଣ ବିକ୍ରି କରନ୍ତୁ। ଏମିତି ନାହିଁ କି ଯଦି ଏମିତି ଖାମଖିଆଲି ଭାବରେ ହଁ ଏଇଟା ଠିକ୍ ଅଛି କରିଦେବା, ଏମିତି ନାହିଁ। ଟିକେ ସମୟ ନିଅନ୍ତୁ, ଭାବିଚିନ୍ତି କରନ୍ତୁ। ଭୂମି କିଣାବିକା ସମ୍ବନ୍ଧୀୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଭଲ କରିବା ପାଇଁ ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଖୁସି 3 ଗୁଣା ବଢ଼ିଯିବ। ଆପଣଙ୍କର ପସନ୍ଦର ବ୍ୟକ୍ତିକୁ ପାଖରେ ପାଇ ଆଜି ଆପଣ ବହୁତ ଖୁସି ଅନୁଭବ କରିବେ। ସେ ଆପଣଙ୍କର ସନ୍ତାନ ହେଇପାରନ୍ତି, ସେ ଆପଣଙ୍କର ନୂଆ ବନ୍ଧୁ ହେଇପାରନ୍ତି, ଆପଣଙ୍କର ପ୍ରେମୀ ପ୍ରେମିକା ହେଇପାରନ୍ତି, କେହି ବି ହେଇପାରନ୍ତି ଯାହାକୁ ଆପଣ ବହୁତ ଭଲ ପାଆନ୍ତି। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କ ପାଇଁ ପାଠପଢ଼ାରେ ଆଜି ପିଲାମାନଙ୍କର ମନ ବହୁତ ଲାଗି ରହିବ। କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଆଜି ଜିତିବେ, ଅନ୍ୟର ହୃଦୟକୁ ଛୁଇଁବେ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଭଲ ପାଇବା ବହୁତ ମିଳିବ ଆଜି ଆପଣଙ୍କୁ। ଲାଇକ୍ ଏମିତି କିଛି ଜିନିଷ ଆଜି ଆପଣଙ୍କୁ ମିଳିବ ଯେମିତି ଆପଣ ଭାବିବେ କି କେଉଁ ଜନ୍ମରେ ମୁଁ କିଛି କରିଥିଲି ଯେଉଁଥିପାଇଁ କି ଆଜି ମୋତେ ଭଗବାନ ଏଇଆ ଦେଇଛନ୍ତି। ମାନେ ଏମିତି କିଛି ଆପଣଙ୍କର ଆଜି ଘଟଣା ଘଟିବ ଆପଣଙ୍କର ଲାଇଫରେ। ଆଜି ବୁଲାବୁଲି କରିବେ, ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ଉପହାର ରୂପରେ କିଛି ମିଳିପାରେ। ନୂଆ ଷ୍ଟେପ୍ କିଛି ନେଉଛନ୍ତି, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ଲୋକ ସମ୍ପର୍କ ତ ବହୁତ ବଢ଼ିବ, ଫ୍ୟାନ୍ ଫଲୋଅର୍ସ ବଢ଼ିଯିବେ। ଯଦି ଆପଣ ପବ୍ଲିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ଅତର ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଅତର ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଯଦି ଆପଣ କୌଣସି ପଶୁ ପକ୍ଷୀଙ୍କ ଉପରେ କିଛି ଫିଲ୍ମ କରୁଛନ୍ତି, ଆପଣଙ୍କୁ କିଛି ଜିନିଷର କମି ଥିଲା, କିଛି ପ୍ଲାନିଂ ଥିଲା ଏବଂ କମି ଥିଲା, ତାରି ଉପରେ ସେସବୁ କମି ଆଜି ଆପଣଙ୍କର ଦୂର ହେଇଯିବ। ଦୂର ଜାଗାକୁ ଯାତ୍ରା କରିବେ। ଯଦି ଆପଣ କୌଣସି ଜଙ୍ଗଲ ଯାତ୍ରା କରୁଛନ୍ତି, ଏକାକୀ ଯାତ୍ରା ଆଜି ନ କରିବାଟା ଭଲ ରହିବ। ଏଇ ଏକାକୀ ଯାତ୍ରାକୁ ଟିକେ ଆଭଏଡ଼ କରିନିଅନ୍ତୁ। ଆଜି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ ଖୁସି ମିଳିବ। ମାନେ ଆପଣ ଚାହିଁଥିଲେ ଆପଣଙ୍କୁ କିଛି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣ ଚାହିଁଥିଲେ, ଆପଣଙ୍କର ପସନ୍ଦର ଗୋଟେ ଜାଗା ଚାହିଁଥିଲେ, ପସନ୍ଦର ଗୋଟେ ଘର ଏମିତି ରେ କରିବେ, ଡିଜାଇନ୍ କରିବେ, ଏମିତି କରିବେ, ଏସବୁ ଯଦି ସ୍ୱପ୍ନ ଆପଣଙ୍କର ଅଧା ଅଧୁରା ହେଇକି ଥିଲା, ଏ କ୍ଷେତ୍ରରେ ଆପଣଙ୍କୁ କେହି ଆଜି ଶୁଭ ଫଳ ମିଳିବ, ଆପଣଙ୍କୁ କେହି ଆଜି ସାହାଯ୍ୟ କରିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଟିକେ ଚିନ୍ତାରେ ରହିବେ। ମାଙ୍କର ସ୍ୱାସ୍ଥ୍ୟର କିଛି ସମସ୍ୟା ଆଜି ଆପଣଙ୍କର ଦେଖାଦେଇପାରେ। ଯଦି ଆପଣଙ୍କୁ ପୁରୁଣା ବନ୍ଧୁ ମିଳୁଛନ୍ତି, କୁଆଡ଼େ ବୁଲାବୁଲି କରିବାର ଆସୁଛି, ଆପଣ ବୁଲାବୁଲି କରିବେ, ଯାତ୍ରା ରହିବ। ଆପଣଙ୍କର ବାହନର ଖୁସି ଥିଲା ଆପଣଙ୍କୁ କି ଏମିତି ଗାଡ଼ିରେ ବୁଲିବି, ଫ୍ଲାଇଟ୍ରେ ହେଇପାରନ୍ତୁ, ଟ୍ରେନ୍ରେ ହେଇପାରନ୍ତୁ, ବାଇକ୍ରେ ହେଇପାରନ୍ତୁ, ଯାତ୍ରା ଭ୍ରମଣର ଖୁସି ରହିଛି ଆପଣଙ୍କୁ। ଭଡ଼ା ଘରେ ଥିଲେ ଆପଣ ଘର ଚେଞ୍ଜ କରିବାକୁ ଚାହୁଁଥିଲେ, ଆପଣଙ୍କର ଘର ଥିଲା, ଆପଣ ତାକୁ ଆଉ କିଛି ନୂଆ ରଙ୍ଗରେ ରୂପ ଦେଇ କରିବାକୁ ଚାହୁଁଥିଲେ, ଏ ଦିଗରେ ଆଜି ଆପଣଙ୍କୁ କିଛି କାର୍ଯ୍ୟ କରିବେ ବା ସେଇ ଦିଗରେ କିଛି କୌଣସି ପୂର୍ବରୁ ଆପଣଙ୍କୁ ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଆପଣ ରାଗିଥିଲେ କାହା ଉପରେ, କ୍ଷମା କରିପାରୁନଥିଲେ, ଆଜି ଏମିତି କିଛି ସିଚୁଏସନ୍ ଆସିବ କି ଆପଣ ହୃଦୟରୁ ହିଁ କ୍ଷମା କରିଦେବେ। ଏମିତି କିଛି ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲବଙ୍ଗ ଏବଂ କର୍ପୂରର ଆଳତି ମା ଦୁର୍ଗାଙ୍କ ପାଖରେ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଫୋନରେ ବହୁତ କଣ୍ଟାକ୍ଟ ବଢ଼ିଯିବ। ଫୋନ୍ ନମ୍ବରରେ ଆଜି କିଛି ଡିଲିଟ୍ କରିବେନି, କେବଳ ଆଡ଼୍ କରି ଚାଲିବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଆଜି ପାଦ ସଫା କରିବେ, ପାଦରେ କିଛି ନୂଆ ଜୁଏଲାରୀ ମାନେ ପାଉଁଜି, ମୁଦି ଏସବୁ କିଛି କିଣାକିଣି କରିବେ, ପିନ୍ଧିପାରନ୍ତି, ଏମିତି ସବୁ କିଛି ରହିଛି। ମାର୍କେଟ ଯିବେ, ବୁଲାବୁଲି କରିବେ, ପସନ୍ଦର ଜିନିଷ କିଣିକି ଆଣିବେ, ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ସନ୍ତାନମାନଙ୍କ ସହିତ ଆଜି ବୁଲିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଭାଇଙ୍କୁ ନେଇ ଆଜି ଆପଣଙ୍କ ଭିତରେ କିଛି ଗୋଟେ ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ଆସିଯିବ, ସେମିତି ନ ଆଣିବାଟା ଭଲ। ଆଜି ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ, ସେଇ ଜାଗାକୁ ଯିବାକୁ ଚାହିଁବେ ନାହିଁ, ଫୋନ୍ ଦ୍ୱାରା କାର୍ଯ୍ୟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।